ହେଉଛି ପୁରୀରେ ସମୁଦ୍ର ସ୍ନାନ। ଗାଧୋଇବା ବେଳେ ବୁଡ଼ି ଅନେକ ପର୍ଯ୍ୟଟକଙ୍କ ମୃତ୍ୟୁ। ଶ୍ରୀକ୍ଷେତ୍ରକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ବେଳାଭୂମିରେ ଏଭଳି ଅଘଟଣରୁ ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି। ଜଗନ୍ନାଥଙ୍କ ଦର୍ଶନ ସହ ସମୁଦ୍ରରେ ସ୍ନାନ କରି ନିଆରା ଅନୁଭୂତି ସହ ଶ୍ରୀକ୍ଷେତ୍ରରୁ ଫେରିଥାନ୍ତି ପର୍ଯ୍ୟଟକ। ହେଲେ ସଚେତନତା ଅଭାବ ଏବଂ ପ୍ରଶାସନର ଅବହେଳା ପାଇଁ ଅନେକ ସମୟରେ ସମୁଦ୍ର ସ୍ନାନ ବେଳେ ବୁଡ଼ିଯାଇ ଅନେକ ପର୍ଯ୍ୟଟକ ମୃତ୍ୟୁବରଣ କରୁଛନ୍ତି। ଏନେଇ ପର୍ଯ୍ୟଟକମାନେ ସେମାନଙ୍କ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନେବା ଆବଶ୍ୟକ ବୋଲି ଦାବି କରିଛନ୍ତି। ପର୍ଯ୍ୟଟକଙ୍କ ସମୁଦ୍ର ସ୍ନାନ ବେଳେ ବାଥିଂ ଜୋନ୍, ଆବଶ୍ୟକୀୟ ଲାଇଫ ଗାର୍ଡ ନିଯୁକ୍ତି ସହ ସଚେତନତା ସୃଷ୍ଟି ପାଇଁ ହୋଟେଲ ଆସୋସିଏସନ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି। ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଦିଗରେ ପ୍ରଶାସନ ସ୍ୱତନ୍ତ୍ର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ପୁରୀରେ ପର୍ଯ୍ୟଟନ ଶିଳ୍ପ ଉପରେ ଖରାପ ପ୍ରଭାବ ପଡ଼ିବ। ପୁରୀକୁ ପର୍ଯ୍ୟଟକ ଆସିବା ଭୟ କରିବେ। ପର୍ଯ୍ୟଟକଙ୍କ ଆଗମନ କମିଲେ ପର୍ଯ୍ୟଟନ ଉପରେ ନିର୍ଭରଶୀଳ ପୁରୀର ଅର୍ଥନୀତି ପ୍ରଭାବିତ ହେବ ବୋଲି ଆଶା କରାଯାଉଛି।
ନା, ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ, ମ୍ୟାନ୍ ପାୱାର ବଢ଼ାନ୍ତୁ, ସେମାନଙ୍କର ଯେଉଁ ବୋଟ୍ ବ୍ୟବସ୍ଥା କରନ୍ତୁ, ସ୍ପିଡ଼ ବୋଟ୍। ଆଉ ତା ସହିତ ଆମର ବାହାରୁ ପର୍ଯ୍ୟଟକମାନେ ବହୁତ ଆସୁଛନ୍ତି ପୁରୀକି। ସରକାର ଖାଲି ଏଠି କହିଲେ ହେବନି ଯେ ଏଇଟା ଆମର ବିଶ୍ୱସ୍ତରୀୟ, ତା ପାଇଁ ବ୍ୟବସ୍ଥା ହିଁ ଦରକାର।
ଟୋଟାଲ ତ ସୁରକ୍ଷିତ ଆମେ ଅନୁଭବ କରୁନୁ। ଡେଲି ଦୁର୍ଘଟଣା ଘଟି ଚାଲିଛି। ଏଠି ସେତିକି ଲାଇଫ୍ ଗାର୍ଡ଼ ଯେତିକି ମାନେ ଇଏ ରହିବା କଥା, ସେତିକି ଆବଶ୍ୟକତା ଅନୁଯାୟୀ ଲାଇଫ୍ ଗାର୍ଡ଼ ନାହାନ୍ତି। ତାପରେ ଏଠି ଗୋଟେ ଟଏଲେଟ୍ର ସୁବିଧା ନାହିଁ, ଲୋକ ଗୋଟେ ବସିବା ପାଇଁ ସୁବିଧା ନାହିଁ, କିଛି ନାହିଁ।
ଆମେ ଏତେ ବଡ଼ ବିଚ୍କୁ ମାତ୍ର 96 ଜଣ ଯେଉଁ ଲାଇଫ୍ ଗାର୍ଡ଼ ଦିଆଯାଇଛି, ଏହା ସଫିସିଏଣ୍ଟ ନୁହେଁ। ପ୍ରଥମେ ତାଙ୍କୁ ଅଧିକ ବଢ଼ାଯାଉ। ଯେଉଁ 6-7ଟି ବାଥିଂ ଜୋନ୍ କଲେ ଲୋକ ସେଇଠି ଗାଧାନ୍ତେ, ସେଇଠି ଆପଣଙ୍କର ସେଇ ଲାଇଫ୍ ଗାର୍ଡ଼ ରହନ୍ତେ, ଲାଇଫ୍ ଗାର୍ଡ଼କୁ ଟ୍ରେନିଂ ଦିଆଯାଉ, ତାଙ୍କ ପାଖରେ ଇକ୍ୱିପମେଣ୍ଟ ରଖାଯାଉ, ଆୱାରନେସ୍ କ୍ରିଏଟ୍ କରାଯାଉ, ଆଜି ବେଶୀ କରେଣ୍ଟ ଅଛି କି କମ୍ କରେଣ୍ଟ ଅଛି।
ସମୁଦ୍ରରେ ବୁଡ଼ି ପ୍ରାଣ ହରାଉଥିବା ପର୍ଯ୍ୟଟକଙ୍କ ସଂଖ୍ୟା ବି ବେଶ୍ ଚିନ୍ତାଜନକ। ପୁରୀ ଜିଲ୍ଲା ଅଗ୍ନିଶମ ବିଭାଗ ତଥ୍ୟ କହୁଛି, ଗତ 10 ବର୍ଷରେ 67 ଜଣ ପର୍ଯ୍ୟଟକ ପୁରୀ ସମୁଦ୍ରରେ ସ୍ନାନ ବେଳେ ବୁଡ଼ିଯାଇ ପ୍ରାଣ ହରାଇଛନ୍ତି। 2015ରେ 11 ଜଣ, 2016ରେ 12 ଜଣ, 2017ରେ 7 ଜଣ, 2018ରେ 8 ଜଣ, 2019ରେ 4 ଜଣ, 2020ରେ 2 ଜଣ, 2021ରେ ଜଣେ, 2022ରେ 6 ଜଣ, 2023ରେ 6 ଜଣ, 2024ରେ 6 ଜଣ ଏବଂ 2025 ଅଗଷ୍ଟ ମାସ ଶେଷ ସୁଦ୍ଧା 4 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ଗତ 4 ବର୍ଷରେ 1159 ଜଣଙ୍କୁ ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ମୃତ୍ୟୁ ମୁଖରୁ ଉଦ୍ଧାର କରାଯାଇଛି। ତେବେ ପୁରୀ ବେଳାଭୂମିର ପରିସର ଯଥେଷ୍ଟ ବୃଦ୍ଧି ପାଇଛି। ପେଣ୍ଠକଟା ଠାରୁ ଷ୍ଟର୍ଲିଂ ଛକ 8 କିଲୋମିଟର ଯାଏଁ ପରିବ୍ୟାପ୍ତ ପୁରୀ ବେଳାଭୂମି। ଏହାକୁ 16ଟି ସେକ୍ଟରରେ ବିଭକ୍ତ କରାଯାଇ ଅଗ୍ନିଶମ ବାହିନୀର 96 ଜଣ ଲାଇଫ ଗାର୍ଡ ମୁତୟନ କରାଯାଇଛି। ସମୁଦ୍ରରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥାନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର ପାଇଁ ଆଧୁନିକ ଉପକରଣ ଓ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯିବା ଆବଶ୍ୟକ ରହିଛି। ଏମିତିକି କିଛି ପର୍ଯ୍ୟଟକ ଲାଇଫ ଗାର୍ଡଙ୍କ କଥା ମାନୁନଥିବା ଅଭିଯୋଗ ହେଉଛି। ଏପଟେ ଜିଲ୍ଲାପାଳ କହିଛନ୍ତି, ଏହି ଘଟଣାକୁ ଗୁରୁତର ସହ ନିଆଯାଉଛି। ବେଳାଭୂମିରେ ପାଟ୍ରୋଲିଂ ସହ ଲାଇଫ ଗାର୍ଡକୁ ପ୍ରଶିକ୍ଷଣ ଏବଂ ଆଧୁନିକ ଉପକରଣ ଯୋଗାଇବା ପାଇଁ ପଦକ୍ଷେପ ନିଆଯାଉଛି।
ଜୁଆର ସମୟରେ ଅଲଗା ସିଚୁଏସନ୍, ଜୁଆର କମିଲା ବେଳକୁ ଅଲଗା ସିଚୁଏସନ୍। ଜୁଆର ସମୟରେ ଲୋକଙ୍କର ଗୋଡ଼ ଭାଙ୍ଗିବା, ଅଣ୍ଟା ଭାଙ୍ଗିବା, ସ୍ପାଇନ୍ ଭାଙ୍ଗିବା, ଏମିତି ଭିଡ଼ିକି ନେବା। ଆଉ ଜୁଆର କମିଲା ବେଳକୁ ଲୋକ ପାଣି କମ୍ ବୋଲି ଭିତରୁ ପଳାନ୍ତି। ଭିତରୁ ସେ ଜାଣିପାରନ୍ତିନି ସମୁଦ୍ର କେଉଁ ଟାଇମ୍ରେ କେଉଁ ଜାଗାରେ କେମିତି କ'ଣ କରେଣ୍ଟଟା ସୃଷ୍ଟି ହେଇଯାଏ। ବହୁତ ଅଧିକ ପରିଶ୍ରମ ଦ୍ୱାରା ହିଁ ତାକୁ ରେସ୍କ୍ୟୁ କରାହେଉଛି।
ଲାଇଫ୍ ଗାର୍ଡ଼ଙ୍କ ନଜରରେ ଯେତିକି ଆସୁଛି ସେ ଉଠେଇ ଦେଉଛନ୍ତି। କିଛି ଲୋକ ଅଛନ୍ତି ପହଁରା ଜାଣୁନାହାନ୍ତି, କିଛି ଲୋକ ଅଛନ୍ତି ପୁରା ନିଶାରେ ରହୁଛନ୍ତି। ଆମର ବର୍ତ୍ତମାନ 2 ସିଫ୍ଟରେ 94 ଅଛନ୍ତି। ତ ଆଉ ଟିକେ ଲାଇଫ୍ ଗାର୍ଡ଼ ହେଲେ ଆହୁରି ଭଲ ହେବ। ଆମର ବି ଅଧିକାରୀମାନେ ଆଲୋଚନା କରିଛନ୍ତି, ଖୁବ୍ ଶୀଘ୍ର ସେଇଟା ସଲ୍ଭ ହେଇଯିବ।
ସମୁଦ୍ରରେ ଯେଉଁ ଏ ପ୍ରକାର ଅପ୍ରୀତିକର ସିଚୁଏସନ୍ ଆସୁଛି, ତାକୁ ନେଇକି ଆମେ ଗୋଟେ ଡିଟେଲ୍ ତା ଉପରେ ମିଟିଂ କରିଛୁ, ଯେଉଁଥିରେ କି ଆମର ଲାଇଫ ଗାର୍ଡ଼ ଭାଇମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବିଭିନ୍ନ ଇକ୍ୱିପମେଣ୍ଟ ସବୁ ଏବେ ପ୍ରୋକ୍ୟୁର କରାହେଇଛି ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ବିଚ୍ ପାଟ୍ରୋଲିଂକୁ ବି ଆମେ ଏବେ ସୁଦୃଢ଼ କରୁଛୁ ଏବଂ ଟ୍ରେନିଂ, ଏ ତିନି ଚାରିଟି ଜିନିଷ ଉପରେ ଆମେ ବିଶେଷ ଧ୍ୟାନ ଦେଉଛୁ।
ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।